ଚୌଦ୍ୱାର ପୁଲିସ ପଞ୍ଝାରେ ୬ କୁଖ୍ୟାତ ଲୁଟେରା ଗିରଫ। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମର ଶ୍ରୀଧର ସାହୁ ନିଜ ପରିବାର ସଦସ୍ୟଙ୍କ ସହିତ ଏକ କାର୍ ଯୋଗେ ବଣେଇରୁ ଭୁବନେଶ୍ୱର ଯାଉଥିବା ସମୟରେ ଚୌଦ୍ୱାର ରେଳ ଫାଟକ ନିକଟରେ କିଛି ଅଜଣା ଆତତାୟୀ ସେମାନଙ୍କୁ ଅଟକାଇଥିଲେ। ପରେ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରି ସେମାନଙ୍କଠାରୁ ତାଙ୍କ ପାଖରେ ଥିବା ଚିକିତ୍ସା ଖର୍ଚ୍ଚ ନିମନ୍ତେ ନଗଦ 65,000 ଟଙ୍କା ଜୋର ଜବରଦସ୍ତ କରି ଲୁଟି ନେଇଥିଲେ। ଏ ସଂକ୍ରାନ୍ତରେ ଶ୍ରୀଧର ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଚୌଦ୍ୱାର ଥାନା ଅଧିକାରୀ ରଜନୀକାନ୍ତ ଦାସ ଉକ୍ତ ଘଟଣାଟିକୁ ଗୁରୁତର ସହ ନେଇ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ତଦନ୍ତ ଚଳାଇଥିଲେ। ସନ୍ଦିଗ୍ଧ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଶେଷରେ ଏଥିରେ ସମ୍ପୃକ୍ତ ଥିବା ୬ ଜଣ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ କାଜୁ ବଜାରର ନିଜାମୁଦ୍ଦିନ ଖାନ, ପଦ୍ମପୁରର ଶେଖ ଅମିରୁଦ୍ଦିନ, ଶେଖ କବିରୁଦ୍ଦିନ ଓ ଶେଖ ଜରୁଦ୍ଦିନ, ଶେଖ ସାମସୁଦ୍ଦିନ, ଶେଖ ଜବରୁଦ୍ଦିନ। ଗିରଫ ସମୟରେ ସେମାନଙ୍କଠାରୁ ନଗଦ 11,900 ଟଙ୍କା, ଗୋଟିଏ ରାମ୍ବୋ ଛୁରୀ ଏବଂ ଅପରାଧରେ ସମ୍ପୃକ୍ତ ଗୋଟିଏ ଅଲ୍ଟୋ କାର୍ ଜବତ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 306ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି। କଟକ ଚୌଦ୍ୱାରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ରସିକା ମିଡିଆ।